ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ ଗୁଡ଼ାକରେ ଆମେ ମୁଁ, ମୋତେ, ମୋର, ତୁ, ତୋର, ତୁମକୁ ଏହି ୱାର୍ଡ଼ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା ତାହା ଶିଖିଲେ ଆଉ ଏକୁ ରିଲେଟ୍ କରି କିଛି ବେସିକ୍ ତେଲୁଗୁ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଶିଖି ନେଲେ, ହଁ ନା? I Hope ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ଆଉ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଭିଡ଼ିଓରେ ଆମେ ଆପଣ, ତୁମେ, ଆପଣଙ୍କର, ତୁମର, ଆପଣଙ୍କୁ, ତୁମକୁ ଏହିପରି ରେସ୍ପେକ୍ଟଫୁଲି ୱାର୍ଡ଼ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା ତାହା ଶିଖିବା ଆଉ ଏକୁ ରିଲେଟ୍ କରି କିଛି ବେସିକ୍ ତେଲୁଗୁ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ କିପରି ଆମେ ତେଲୁଗୁରେ କହିବା ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ରେସ୍ପେକ୍ଟଫୁଲି ୱାର୍ଡ଼ ହେଉଛି ଆପଣ ବା ତୁମେ। ତୁମେକୁ ମଧ୍ୟ ଆମେ ରେସ୍ପେକ୍ଟଫୁଲିରେ ୟୁଜ୍ କରୁ, ହଁ ନା? ତାହେଲେ ଆମେ ତାକୁ ତେଲୁଗୁରେ କହିବା మీరు, మీరు। ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଯଦି ଆପଣ ଫ୍ରେଣ୍ଡଲି କାହା ସହିତ ତୁମେ ଶବ୍ଦର ପ୍ରୟୋଗ କରି କଥାବାର୍ତ୍ତା କରୁଛନ୍ତି, ଠିକ୍ ଅଛି, ତୁମେ ଫ୍ରେଣ୍ଡଲି, ତାହେଲେ ସେଠି ଆପଣ ନୁవ్వు ଏଇ ଶବ୍ଦର ପ୍ରୟୋଗ କରିବେ, ଠିକ୍ ଅଛି, ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି। ଆଉ ଯଦି ଆପଣ ଆପଣଙ୍କର ଏଲ୍ଡର ମାନଙ୍କ ସହିତ କଥା ହେଉଛନ୍ତି, ଠିକ୍ ଅଛି, ଯେଉଁମାନେ କି ଆପଣଙ୍କଠୁ ବୟସରୁ ବଡ଼ ହୋଇଥିବେ, ସେଠି ମଧ୍ୟ ଆମେ ଓଡ଼ିଆରେ ତୁମେ ଶବ୍ଦର ପ୍ରୟୋଗ କରିଦେଉନା, କିନ୍ତୁ ତେଲୁଗୁରେ ସେଠି మీరు ଶବ୍ଦର ପ୍ରୟୋଗ କରାଯାଏ। ଓକେ, ରେସ୍ପେକ୍ଟଫୁଲି। ଆମ ଓଡ଼ିଆରେ କ'ଣ ହୁଏ ନା ତୁ, ତୁମେ, ଆପଣ ଏହିପରି ତିନୋଟି ଭାଗରେ ବିଭକ୍ତ ହୋଇଥାଏ, କିନ୍ତୁ ତେଲୁଗୁରେ ଦୁଇ ପ୍ରକାର ଥାଏ, ଗୋଟେ ରେସ୍ପେକ୍ଟଫୁଲି ଆଉ ଗୋଟେ ଇରେସ୍ପେକ୍ଟଫୁଲି। ମନେ ରଖନ୍ତୁ। ତାହେଲେ ରେସ୍ପେକ୍ଟଫୁଲି ପାଖରେ କ'ଣ ୟୁଜ୍ କରିବେ ନା మీరు, ଆଉ ଇରେସ୍ପେକ୍ଟଫୁଲି ପାଖରେ ନୁవ్వు ଶବ୍ଦର ପ୍ରୟୋଗ କରିବେ। ଓକେ, ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଏକୁ କିପରି ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରିବା ତାହା ମଧ୍ୟ ଶିଖିବା, ଠିକ୍ ଅଛି। ତାହେଲେ ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଆପଣ କିଏ ବା ତୁମେ କିଏ। ଏହି ତୁମେ ଶବ୍ଦଟା ରେସ୍ପେକ୍ଟଫୁଲିରେ ୟୁଜ୍ କରାଗଲା। ଓକେ, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା। మీరు ఎవరు, మీరు ఎవరు। మీరు ମାନେ ଆପଣ ବା ତୁମେ, ఎవరు ମାନେ କିଏ। ସେହିପରି ଯଦି ଆମେ କାହାକୁ କହିବା ଯେ ଆପଣ କେମିତି ଅଛନ୍ତି ବା ତୁମେ କେମିତି ଅଛ, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା। మీరు ఎలా ఉన్నారు, మీరు ఎలా ఉన్నారు। మీరు ମାନେ ଆପଣ ବା ତୁମେ, ఎలా ఉన్నారు, ఎలా ମାନେ କେମିତି, ఉన్నారు ମାନେ ଅଛନ୍ତି ବା ଅଛ, ଏଇଟା ରେସ୍ପେକ୍ଟଫୁଲିରେ ୟୁଜ୍ କରାଗଲା, ଠିକ୍ ଅଛି, ఉన్నారు। ଆଉ ଯଦି ଇରେସ୍ପେକ୍ଟଫୁଲିରେ କହିଥିଲେ କିପରି କହିଥାନ୍ତେ? ఉన్నావు, ఉన్నావు ମୁଁ ପୂର୍ବେ ଶିଖେଇଛି। ଓକେ, ତାହେଲେ ଆମର ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ବା ତୁମର। ତାହେଲେ ତାକୁ ଆମେ ତେଲୁଗୁରେ କହିବା మీది, మీది। ଏଠି ଫ୍ରେଣ୍ଡସ୍ ପୁଣି ମନେ ରଖନ୍ତୁ, ଯଦି ତୁମର ୱାର୍ଡ଼ଟା ଆପଣଙ୍କର ଏଲ୍ଡର ମାନଙ୍କ ସହିତ କଥାବାର୍ତ୍ତାରେ ୟୁଜ୍ କରୁଛନ୍ତି ତାହେଲେ మీది ଶବ୍ଦର ପ୍ରୟୋଗ କରିବେ, ନାଇଁ ଯଦି నీది ଶବ୍ଦର ପ୍ରୟୋଗ କରାଯାଏ। ଓକେ, ସେହିପରି ଫ୍ରେଣ୍ଡସ୍, ବେଳେବେଳେ ଆମେ ଆପଣଙ୍କର ନ କହିଲେ ଆପଣଙ୍କ ବୋଲି କହୁନା, ଖାଲି ରଟା କାଟିକି, ସେହିପରି ତୁମର ଜାଗାରେ ଖାଲି ତୁମ ଶବ୍ଦର ମଧ୍ୟ ପ୍ରୟୋଗ କରୁ। ସେହିପରି ତେଲୁଗୁରେ ମଧ୍ୟ ମି ଶବ୍ଦର ପ୍ରୟୋଗ କରାଯାଏ। ଓକେ, ମିଦିରୁ ମି ଶବ୍ଦର ପ୍ରୟୋଗ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଏହି ୱାର୍ଡ଼କୁ ରିଲେଟ୍ କରି ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କରିବା ଯେ ତୁମ ନାମ କ'ଣ ବା ଆପଣଙ୍କ ନାମ କ'ଣ, ଆଉ ଏଠି ତୁମ ଶବ୍ଦଟା ମୁଁ ରେସ୍ପେକ୍ଟଫୁଲିରେ ୟୁଜ୍ କଲି। ଓକେ, ତାହେଲେ ଯଦି ଆମେ ଓଡ଼ିଆରେ ଏପରି କ୍ୱେଶ୍ଚିନ୍ସ କରିବା ତାହେଲେ ଆମେ ତେଲୁଗୁରେ କିପରି କହିବା? మీ పేరు ఏంటి, మీ పేరు ఏంటి। మీ, మీ ମାନେ ଆପଣଙ୍କ ବା ତୁମ ଜାଗାରେ ୟୁଜ୍ ହେଲା। ଫ୍ରେଣ୍ଡସ୍, ଆମେ ବେଳେବେଳେ ଓଡ଼ିଆରେ ଆପଣଙ୍କର ବା ତୁମର ଏହି ଶବ୍ଦର ମଧ୍ୟ ପ୍ରୟୋଗ କରୁ, ହଁ ନା? ସେଠି ମଧ୍ୟ ତେଲୁଗୁରେ ମି ଶବ୍ଦରେ ପ୍ରୟୋଗ କରାଯାଏ। ଓକେ, ପେରୁ ମାନେ ନାମ, ఏంటి ମାନେ କ'ଣ, మీ పేరు ఏంటి, ଆପଣର ନାମ କ'ଣ ବା ତୁମ ନାମ କ'ଣ। ଓକେ, ସେହିପରି ଯଦି ଆମେ କାହାକୁ କହିବା ଯେ ଏ ବ୍ୟାଗ୍ଟି ଆପଣଙ୍କର ବା ଏ ବ୍ୟାଗ୍ଟି ତୁମର, ଠିକ୍ ଅଛି, କୌଣସି ଜିନିଷ ବା ଯାହା କିଛି ବି ତୁମର ବା ଆପଣଙ୍କର କହିକି ଆମେ କହିବା। ଆଉ ବ୍ୟାଗ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ଜିନିଷ, ବସ୍ତୁ ବା ଯାହା କିଛି ବି ଆପଣ କହିପାରିବେ। ଓକେ, ତାହେଲେ ଆମେ ତେଲୁଗୁରେ କହିବା ఈ ବ୍ୟାଗ୍ మీది, ఈ ବ୍ୟାଗ୍ మీది। ଇ ମାନେ ଏଠି ଏ ଜାଗାରେ ୟୁଜ୍ ହେଲା, ଠିକ୍ ଅଛି। ବ୍ୟାଗ୍ మీది ମାନେ ବ୍ୟାଗ୍ ଆପଣଙ୍କର ବା ତୁମର, ସେଇ ହିସାବରେ କୁହାଯାଏ। ଓକେ, ଯଦି ଆମେ ତାକୁ ହିଁ ମୋଡ଼ିଫାଏ କରି କହିବା ଯେ ଆପଣଙ୍କ ବା ତୁମ ବ୍ୟାଗ୍ ଏଇଟା, ଆପଣଙ୍କ ବ୍ୟାଗ୍ ଏଇଟା ବା ତୁମର ବ୍ୟାଗ୍ ଏଇଟା, ତାହେଲେ ଆମେ ତାକୁ ତେଲୁଗୁରେ କହିବା మీ ବ୍ୟାଗ୍ ଇଦି, మీ ବ୍ୟାଗ୍ ଇଦି।
ମି, ମି ମାନେ ଏଗେନ୍ ଏଠି ଆପଣଙ୍କ ବା ତୁମ ଜାଗାରେ ୟୁଜ୍ କରାଯାଏ। ରେସ୍ପେକ୍ଟଫୁଲିରେ ମୁଁ ତୁମ ୱାର୍ଡକୁ ୟୁଜ୍ କରୁଛି, ଓକେ। ବ୍ୟାଗ୍ ଇଦି ମାନେ ବ୍ୟାଗ୍ ଏଇଟା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ ଇ ଶବ୍ଦର ପ୍ରୟୋଗ କରାଯାଏ ଆଉ ଏଇଟା ଜାଗାରେ ଇଦି ଶବ୍ଦର ପ୍ରୟୋଗ କରାଯାଏ ତେଲୁଗୁରେ, ଓକେ। ତାପରେ ନେକ୍ସଟ ଆମ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଯଦି ଆମେ କାହାକୁ କ୍ୱେଶ୍ଚିନ୍ସ କରିବା ଯେ ଆପଣଙ୍କ ଘର କେଉଁଠି ବା ତୁମର ଘର କେଉଁଠି, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା మీ ఇల్లు ఎక్కడ? మీ ఇల్లు ఎక్కడ? మీ ఇల్లు ମାନେ ଆପଣଙ୍କ ବା ତୁମର ଘର, ଇଲ୍ଲୁ ମାନେ ଘର, ଏକଡ଼ା ମାନେ କେଉଁଠି, ଠିକ ଅଛି। మీ ఇల్లు ఎక్కడ, ଏକଡ଼ା ମାନେ କେଉଁଠି। କ୍ଲିୟର ଫ୍ରେଣ୍ଡସ୍? ସହଜରେ ବୁଝି ହେଉଛି ନା? ଯଦି ଭିଡ଼ିଓଟା ଆପଣ ଭଲ ଅଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ଆମର ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କୁ ବା ତୁମକୁ। ଏଠି ଏଗେନ୍ ମୁଁ ତୁମକୁ ୱାର୍ଡ଼ଟା ରେସ୍ପେକ୍ଟଫୁଲି ୟୁଜ୍ କଲି, ଓକେ, ଆମର ଏଲ୍ଡର ମାନଙ୍କ ପାଇଁ। ତାହେଲେ ସେଠି ଆମେ ତେଲୁଗୁରେ କହିବା మీకు, మీకు, మీకు ମାନେ ଆପଣଙ୍କୁ ବା ତୁମକୁ। ତାହେଲେ ଯଦି ଏକୁ ଆମେ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରିବା, ଯଦି ଆମେ ଓଡ଼ିଆରେ କ୍ୱେଶ୍ଚିନ୍ସ କରିବା ଯେ ଆପଣଙ୍କୁ କ'ଣ ଦରକାର ବା ତୁମକୁ କ'ଣ ଦରକାର, ତାହେଲେ ଆମେ ତେଲୁଗୁରେ କହିବା మీకు ఏంటి కావాలి? మీకు ఏంటి కావాలి? మీకు ମାନେ ଆପଣଙ୍କୁ ବା ତୁମକୁ, ఏంటి కావాలి, ఏంటి ମାନେ କ'ଣ, କାୱାଲି ମାନେ ଦରକାର ହିସାବରେ କ୍ୱେଶ୍ଚିନ୍ସ କରାଗଲା, ଓକେ। మీకు ఏంటి కావాలి? ସେହିପରି ଯଦି କହିବା ତୁମକୁ ବା ଆପଣଙ୍କୁ କାହିଁକି ଦରକାର, ଏଠି କ'ଣ ଦରକାର ବୋଲି ପଚାରିଲେ ସେହିପରି କ୍ୱେଶ୍ଚିନ୍ସ କରିବା ନା, କାହିଁକି ଦରକାର, ତାହେଲେ ଆମେ ତେଲୁଗୁରେ କହିବା మీకు ఎందుకు కావాలి? మీకు ఎందుకు కావాలి? మీకు ମାନେ ଜାଣିଲେ ଆପଣ ଏବେ, ହଁ ନା, ତୁମକୁ ବା ଆପଣଙ୍କୁ ବୋଲି। ఎందుకు ମାନେ କାହିଁକି, କାୱାଲି ମାନେ ଦରକାର। మీకు ఎందుకు కావాలి? Okay friends, clear? ଦେନ୍ ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ ଦରକାର କି ବୋଲି, ଯଦି ଏକ୍ଜାମ୍ପଲ୍ ୱାଇଜ୍ ମୁଁ କହିବି ଯେ ଆପଣଙ୍କୁ ବ୍ୟାଗ୍ ଦରକାର କି ବା ତୁମକୁ ବ୍ୟାଗ୍ ଦରକାର କି, ଆପଣ ବ୍ୟାଗ୍ ଜାଗାରେ ଯାହା କିଛି ବି ଆପଣ କହିପାରିବେ, ଓକେ। ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା మీకు ବ୍ୟାଗ୍ କାవాలా? మీకు ବ୍ୟାଗ୍ କାవాలా? మీకు ମାନେ ଆପଣଙ୍କୁ ବା ତୁମକୁ, ବ୍ୟାଗ୍ କାవాలా ମାନେ ବ୍ୟାଗ୍ ଦରକାର କି ବୋଲି ଆମେ କ୍ୱେଶ୍ଚିନ୍ସ କରୁ, ଓକେ। మీకు ବ୍ୟାଗ୍ କାవాలా? మీకు ମାର୍କର କାవాలా? ଏପରି ଆମେ କ୍ୱେଶ୍ଚିନ୍ସ କରିପାରିବା, ଓକେ ଫ୍ରେଣ୍ଡସ୍। ବେଳେବେଳେ ଆମେ କାହାକୁ କାହାକୁ କହୁନା ଯେ ଆପଣଙ୍କୁ କିଏ କହିଲେ ବା ତୁମକୁ କିଏ କହିଲେ, ତାହେଲେ ଆମେ ତାଙ୍କୁ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା మీకు ఎవరు చెప్పారు? మీకు ఎవరు చెప్పారు? మీకు ମାନେ ଆପଣଙ୍କୁ ବା ତୁମକୁ। ତୁମକୁ ୱାର୍ଡ ମୁଁ ଏଗେନ୍ ରେସ୍ପେକ୍ଟଫୁଲରେ ନେଇଛି, ଓକେ। ఎవరు ମାନେ କିଏ, చెప్పారు, చెప్పారు ମାନେ ରେସ୍ପେକ୍ଟଫୁଲିରେ କହିଲେ ଶବ୍ଦର ଆମେ ୟୁଜ୍ କରୁନା ଓଡ଼ିଆରେ, ସେହିପରି ତେଲୁଗୁରେ చెప్పారు ଶବ୍ଦର ୟୁଜ୍ କରାଯାଏ ରେସ୍ପେକ୍ଟଫୁଲିରେ। ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲିରେ କାହାକୁ କହିବେ ଯେ ଆପଣଙ୍କୁ କିଏ କହିଲା ବା ତୁମକୁ କିଏ କହିଲା, ତାହେଲେ ତେଲୁଗୁରେ ଇରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରିବେ କିପରି? మీకు ఎవరు చెప్పాడు? మీకు ఎవరు చెప్పాడు? చెప్పాడు ମାନେ ଇରେସ୍ପେକ୍ଟଫୁଲିରେ ଏଇ ୱାର୍ଡକୁ ୟୁଜ୍ କରାଯାଏ କହିଲା ବୋଲି, ଠିକ ଅଛି। ତାହେଲେ ଫ୍ରେଣ୍ଡସ୍, ଏହି ୱାର୍ଡ ଗୁଡ଼ିକ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.